ଷ୍ଟିୱାର୍ଟ ସାଇନ୍ସ କଲେଜ ପରିସରରେ ରକ୍ତଦାନ ଶିବିର। ବକ୍ସିବଜାର ନିକଟସ୍ଥ ମିଶନ ରୋଡ ପାର୍ଶ୍ୱରେ ଥିବା ଷ୍ଟିୱାର୍ଟ ସାଇନ୍ସ କଲେଜ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏନ୍ଏସ୍ଏସ୍ ଯୁକ୍ତ 2 ୟୁନିଟ୍ ବିଜ୍ଞାନ ବିଭାଗ, ଏନ୍ସିସି ଏବଂ ୱାଇଆର୍ସିର ମିଳିତ ଆନୁକୂଲ୍ୟରେ ଏହି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ବ୍ଲଡ ଡୋନେସନ କ୍ୟାମ୍ପକୁ କଲେଜ ଅଧ୍ୟକ୍ଷା ଡକ୍ଟର ଦୀପା ନାଗ ଓ କଲେଜ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସମରେନ୍ଦ୍ର ପାଣି ପ୍ରାମାଣିକ ଉଦ୍ଘାଟନ କରିବା ସହିତ ଡୋନରମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଏନ୍ଏସ୍ଏସ୍ ପ୍ରୋଗ୍ରାମ କୋଅର୍ଡିନେଟର ଡକ୍ଟର ବିଶ୍ୱମୋହନ ଜେନା ଓ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କର ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମରେ ଡୋନରମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଏନ୍ଏସ୍ଏସ୍ ଯୁକ୍ତ 2 unit programme officer Shrimati Sumita Das, NCC officer captain Akshay Kumar Das, ୱାଇଆର୍ସିର councillor ଯୁକ୍ତ 3ର ଡକ୍ଟର ସସ୍ମିତା ପଟ୍ଟନାୟକ, ୱାଇଆର୍ସି କାଉନସିଲର ଯୁକ୍ତ 2ର ଡକ୍ଟର ସ୍ମିତା ମହାନ୍ତି ପ୍ରମୁଖ ନେତୃତ୍ୱ ନେଇ କ୍ୟାମ୍ପକୁ ପରିଚାଳନା କରିଥିଲେ। ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କର ମେଡିକାଲ ଅଫିସର ଡକ୍ଟର କିଶୋର କୁମାର ବେହେରା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 152 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ କଲେଜର ଛାତ୍ରଛାତ୍ରୀ ତଥା ଭଲ୍ୟୁଣ୍ଟର୍ସ ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ରକ୍ତଦାନ କରିବାରେ ସହଯୋଗ କରିଥିଲେ। ରକ୍ତଦାନ ଏକ ମହତ ଦାନ। ଯେଉଁ ସୁସ୍ଥ ବ୍ୟକ୍ତି ଗୋଟିଏ ୟୁନିଟ୍ ରକ୍ତ ଦାନ କରିଥାଏ, ସେ ସୁସ୍ଥ ନିରାମୟ ଜୀବନଯାପନ କରିବା ସହିତ ତିନି ଗୋଟି ଜୀବନକୁ ମୃତ୍ୟୁମୁଖରୁ ବଞ୍ଚାଇଥାଏ ଏବଂ ଅନେକ ପୁଣ୍ୟ ଅର୍ଜନ କରିଥାଏ। ସେ ବ୍ୟକ୍ତିର ଯଦି କେବେ ଅସୁବିଧା ସମ୍ମୁଖୀନ ହୁଏ, ଈଶ୍ୱର ତାର ସେହି ପୁଣ୍ୟ ବଳରେ ସବୁ ବିପଦ ଦୂରେଇ ଦିଅନ୍ତି। ପ୍ରକୃତରେ ଏହିପରି ପୁଣ୍ୟ କାର୍ଯ୍ୟ କରୁଥିବା ଏହି ତିନୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟ ସ୍ୱାଗତଯୋଗ୍ୟ।
ଆଗରୁ କେବେ ଦେଇଛନ୍ତି? First time.
ମୁଁ ଷ୍ଟିୱାର୍ଟ ସାଇନ୍ସ କଲେଜରେ ଗୋଟେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଦେଇଛି, କେମିତି ଲାଗୁଛି?
ମାନେ ହାତ ଟିକେ
ବ୍ଲଡ଼ ଦେଲେ ଭଲ ଲାଗେ?
ବ୍ଲଡ଼ ଯଦି ଅଛି ତାହେଲେ ଦେବା କଥା, ଯାହାର ନାହିଁ ତାକୁ
ବ୍ଲଡ଼ ଦେଲେ ଗୋଟେ ରୋଗୀର ଉପକାର ଲାଗିପାରୁଛି, ଗୋଟେ ଲୋକ ବଞ୍ଚିପାରୁଛି।
ଆମ କଲେଜରେ ସେଇଆ।
ୱାଇଆର୍ସି କାଉନସିଲର, ଷ୍ଟିୱାର୍ଟ ସାଇନ୍ସର ଭଲ ଭାବରେ ଆମେ ପ୍ଲାନିଂ କରିକି କରିଥିଲୁ। ଆଉ ଏଇ ଏପ୍ରିଲ ମାସ 5 ତାରିଖ ଆମେ ପ୍ଲାନ୍ କରିଥାଉ ଯେ କେମିତି ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମଟା କରିବୁ। ଆଉ ଟିଉସନ୍ ପାଖରେ ଆମେ ସବୁ କରିକି ପିଲାଙ୍କୁ ଆରେଞ୍ଜ କରିକି ଭଲରେ ସୁଚାରୁ ରୂପେ ସବୁ ହେଲା। ଆଉ ଗତ ବର୍ଷ ଆମର ଥିଲା 132 ୟୁନିଟ୍ ଡୋନେସନ୍ ହେଇଥିଲା। ଏ ବର୍ଷ ଆମେ ଆଶା କରୁଛୁ 200 ୟୁନିଟ୍।
ରାଜନୀତି କରି +2 ଷ୍ଟିୱାର୍ଟ ସାଇନ୍ସ ଏଚ୍ଏସ୍ର ଏନ୍ଏସ୍ଏସ୍ କାର୍ଯ୍ୟକ୍ରମରେ। ଆମର ଏଇ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଏଇ ଗ୍ରୀଷ୍ମ ତାତିରେ ଆମର ଆକ୍ଚୁଆଲି ଦୁଇଟି ବ୍ଲଡ଼ ଡୋନେସନ୍ ଅର୍ଗାନାଇଜ୍ ହୁଏ, ଗୋଟେ ୱିଣ୍ଟରରେ ଆଉ ଗୋଟେ ହେଉଛି ଗ୍ରୀଷ୍ମ। ଏଇ ଖରା ତାତିରେ ଆମର ଗ୍ରୀଷ୍ମ ଋତୁରେ ଅନୁଷ୍ଠିତ କରିବା। ଆମର ତିନିଟି ଗ୍ରୁପ୍, ତିନିଟି ୟୁନିଟ୍ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଏଇ ତିନିଟା ଗ୍ରୁପ୍ରେ ଆମେ ଦେଖିଲୁ ଯେ ଆମ ଭଲଣ୍ଟିୟର୍ସ ମାନେ ବହୁତ ଆକ୍ଟିଭଲି କାର୍ଯ୍ୟ କରୁଛନ୍ତି। ଆଉ ଆମର 102ରୁ ଅଧିକ ହେଇଗଲାଣି, ଆମ ଟାର୍ଗେଟ୍ 150 ଅଛି। ଆଉ ଆମେ ନିଶ୍ଚିନ୍ତ ଭାବରେ 150 ଟାର୍ଗେଟ୍ କ୍ରସ୍ କରିବୁ ବୋଲି ଆମର ଆଶା।
ଲଗେଇଲା ପରେ ବି ମରିଯାଉଛନ୍ତି, ତାର କେୟାର ଅଭାବ।
ପରେ ବି ପ୍ରପର୍ କେୟାର ସେମାନଙ୍କର ନିଆଯାଉଛି। ଆମର ଭଲଣ୍ଟିୟର୍ସ ମାନେ ପ୍ରପର୍ କେୟାର ନିଆଯାଉଛି। ତା ପାଇଁ ଗୋଟେ କିଛିଟା ଭଲଣ୍ଟିୟର୍ସ, ଗୋଟେ ଗ୍ରୁପ୍ ମାନେ ଆମେ ଆଇଡେଣ୍ଟିଫାଇ କରିଛୁ, ସେ ଗ୍ରୁପ୍ ଯାଇକି ପ୍ରପର୍ କେୟାର।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ଗ୍ରୀଷ୍ମ ଦିନରେ ରକ୍ତର ବହୁତ ଅଭାବ ଦେଖାଯାଇଥାଏ। ଆଉ ବିଶେଷତଃ ଆମ ଓଡ଼ିଶାରେ ରକ୍ତର ପ୍ରବଳ ଅଭାବ। ଆଉ ଯେଉଁମାନେ ଥାଲାସେମିଆ ପେସେଣ୍ଟ, ସେମାନେ ରକ୍ତ ପାଉନାହାନ୍ତି। ତେଣୁ ସେଇ ବିଷୟକୁ ଆମେ ଆଖି ଆଗରେ ରଖି ଆମେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଅର୍ଗାନାଇଜ୍ କରୁଛୁ। ଆଉ ମୁଁ ଚେଷ୍ଟା କଲି ଏଥର ଯେମିତି ଆମର ରେଡ଼କ୍ରସ୍ ଆଉ ଏନ୍ଏସ୍ଏସ୍ ଆଉ ଏନ୍ସିସି ସବୁ ୟୁନିଟ୍ଟାକୁ କମ୍ବାଇନ୍ କରିକି ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କରାଯାଇଛି, ଯଦ୍ୱାରା କି ଆମର ଭଲେଣ୍ଟିୟରମାନଙ୍କ ସଂଖ୍ୟା ଟିକେ ଅଧିକା ହେବ। ଆଉ ଆମେ ଚେଷ୍ଟା କରୁଛୁ 150ରୁ ଅଧିକ ୟୁନିଟ୍ ଆମେ କ୍ୟାମ୍ପରେ ଆମେ
ଅଦ୍ୟାବଧି କେତେ କେତେ ଟଙ୍କା କେତେ?
ଅଦ୍ୟାବଧି 102 ଖଣ୍ଡେ ହେଲାଣି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।